ସଖା ବିଭୀଷଣ ମୋର ବାଟ 7 ରାତ୍ରି ହେଲା ଏକ ରାତ୍ରି, ଏପର୍ଯ୍ୟନ୍ତ ନ ଫେରିଲା ପବନ ନନ୍ଦନ। କୁହ ବିଭୀଷଣ, ଘଟିଲା କି ଅଘଟଣ କିଛି? କୁହ ସଖା ବିଭୀଷଣ ମୋର, ଘଟିଲା କି ଅଘଟଣ କିଛି?
ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, ପବନର ବେଗ କିପରି ବଢିବାରେ ଲାଗିଛି। ଦେଖ କିପରି ପବନ ବହେ ଘର ତଳେ, ଦେଖ କିପରି ପବନ ବହେ ଘର ତଳେ, ଆସୁଛନ୍ତି ହନୁମନ୍ତ ଆକାଶ ମାର୍ଗରେ, ନିଶ୍ଚୟ ବଞ୍ଚିବେ ବୀର ସୁମିତ୍ରା ନନ୍ଦନ, ନିଶ୍ଚୟ ବଞ୍ଚିବେ ବୀର ସୁମିତ୍ରା ନନ୍ଦନ। ଦଶାନନ ପୁର ଛାରଖାର ହେ ଗଗନ।
ଶ୍ରୀରାମ କୁସୁମ।
ବୀର ପବନ ନନ୍ଦନ।
ପ୍ରବେଶ ହୋଇଲା ଯାଇ ପ୍ରଭୁଙ୍କ ନିକଟ। ଶ୍ରୀରାମ ସୁଗ୍ରୀବ ପାଶେ କଲା ପ୍ରଣିପାତ। ବିଶଲ୍ୟକରଣୀ ପ୍ରଭୁ ନ ପାରିଲି ଚିହ୍ନି। ତେଣୁ ପର୍ବତ କରି ଆଣିଛି ବହନ। ହେ ବାଟରେ ଦୈତ୍ୟ ମାନେ ଦେଲେ ବହୁ ବାଧା। ହେ ତୁମ୍ଭ ନାମ କହିବାରୁ ଗଲି ମୁଁ ଋଣ।
ପ୍ରଭୁ, ଦୈତ୍ୟମାନେ ବାଟେ ମତେ ଦେଲେ ବହୁ ବାଧା।
ହନୁମାନ, ମୋରି ପାଇଁ କଲ ଏତେ ଅସାଧ୍ୟ ସାଧନ।
ପ୍ରଭୁ,
ସଖା ବିଭୀଷଣ, ବିଶଲ୍ୟକରଣୀ ବଞ୍ଚାଅ ଭାଇକୁ ମୋହର। ହଁ, ବଞ୍ଚାଅ ଭାଇକୁ ମୋହର।
ପ୍ରଭୁ, ଲଙ୍କାପୁରରେ ଅଛି ଏକ ସ୍ଥାନୀ ନାରୀ,
ହନୁମାନଙ୍କୁ ଆଦେଶ ଦିଅନ୍ତୁ, ଆଣିବେ ଏକ ସ୍ତନୀ ନାରୀକୁ, ତେବେ ବଞ୍ଚିବେ ସୁମିତ୍ରା ନନ୍ଦନ।
ଯାତ୍ରା ପଥ ତୁମ୍ଭ ହେଉ ଶୁଭଙ୍କର। ହଁ, ଶୀଘ୍ର ବଞ୍ଚାଅ ଭାଇକୁ।
ହେ ସୁଜ୍ଞ ଜନ, ହନୁ ଚଳିଲା ଲଙ୍କା ଭୁବନ।
ସୁଜ୍ଞ ଜନ, ସୁଜ୍ଞ ଜନ, ହନୁ ଚଳିଲା ଲଙ୍କା ଭୁବନ। ଏକ ସ୍ତନୀକୁ ଧରିଣ, ଏକ ସ୍ତନୀକୁ ଧରିଣ, ଏକ ସ୍ତନୀକୁ ଧରିଣ, ଏକ ସ୍ତନୀକୁ ଧରିଣ, ବାହାରେ ତ କ୍ଷଣ ହେ ସାଧୁ ଜନ। ସେହୁ ଗନ୍ଧର୍ବର କନ୍ୟା ଅଟଇ ତାରା, ଇନ୍ଦ୍ର ଅଭିଶାପେ ସେହୁ ଆସିଲା ଧରା। ସେହୁ ଗନ୍ଧର୍ବର କନ୍ୟା ଅଟଇ ତାରା, ସେ ଅଟଇ ତାରା, ଇନ୍ଦ୍ର ଅଭିଶାପେ ସେହୁ ଆସିଲା ଧରା। ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, କ୍ଷୀର ଢାଳି, କ୍ଷୀର ଢାଳି, କ୍ଷୀର ଢାଳି ବାଟିଲା ମଣିର ପାଷାଣ। ତାହାକୁ ନେଇ ମନ୍ତ୍ରୀ ଦୁହିଁଙ୍କୁ ଦେଲେ, ଶ୍ରୀରାମ ପ୍ରଣାମ କରି ମୁକତି ହେଲେ। ତାହାକୁ ନେଇ ମନ୍ତ୍ରୀ ଦୁହିଁଙ୍କୁ ଦେଲେ, ଶ୍ରୀରାମ ପ୍ରଣାମ କରି ମୁକତି ହେଲେ।
ଜୟ ଜୟ ସୀତାରାମ।